କି ସୁଖ ପାଇଲ ସଂସାରେ ଶୋକ ସାଗରେ ମନେ ସୀତା କାଳେ।
ସନ୍ମତ କରିଣ ସୀତା ସଖୀଙ୍କ ବଦନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ରେ, ଗର୍ଭ ବାଧା ହେଲା। ଆସପତେ ବସି ବଙ୍ଗତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିହ୍ୱଳେ, ଅତ୍ୟନ୍ତ ବିହ୍ୱଳେ।
ଦେଖୁଅନ୍ତେ ଆନରସ ଶୁଣ ସୁଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥାରେ ପାଇଲେ ଜଗତର ମାତା। ଚରି ଜୟା ବିଜୟା ମାଳତେ। ଚମ୍ପା ମରୁଆ ମୋର ହେନା ସେ ସରେ ଉଦରକୁ ଧରି ଝାଟି କରିଲେ। ଗର୍ଭ କଷ୍ଟ ଦେହି ସହି ନ ପାରିଲେ। ଲବଙ୍ଗ ଲତାକୁ ଅତି ହାତରେ ଧରିଲେ ଏକ ସୂତ ଧରଣୀରେ ହୋଇଲା ବିପଦେ।
ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ଆରେ, ରେ, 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 ରେ। ନେ ରେ ମା, ଏଇ ମନ୍ତ୍ରା ପାଣି ମଧ୍ୟ ତାକୁ ପକେଇ ଦେ।
ତଦପରେ ଗଙ୍ଗା କୁଶ ପାନ କରତେ ଜାନକୀ ପୁତ୍ର ଜାତ କଲେ ଆହେ ସବେ ପ୍ରକପିତ ବନ ଭୂମି।
ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ଅଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ନୀରଦ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଗୃହେ ବିନାଶିଲେ ସରସ ବୁଣି। ଆରେ ମା, ତୋ ଛୁଆଙ୍କର କୁହନ୍ତ ଶବ୍ଦରେ ମୋ ଆଶ୍ରମ ଆଜି ପୁରି ଉଠୁଛି ରେ ମା। ମୁଁ ଆଜି ଧନ୍ୟ ହୋଇଗଲି ରେ ମା, ମୁଁ ଆଜି ଧନ୍ୟ ହୋଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ ଏ ଅବହେଳା କର ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟା କରିବି। ଜୟ ଶ୍ରୀରାମ।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲ ଜନମରେ?
ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ ରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ନ କାନ୍ଦ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଶିବ ହେବେ ଦିଗ୍ବିଜୟୀ। ମନୁ ବିଦ୍ୟା ଦେବୀ ଖୁସି ଖାଇ। ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତାର, ମହାକ୍ଷତ୍ରି ବୋଲି ନାମ ହୋଇବ ବିଖ୍ୟାତ, ରାମ ସଙ୍ଗେ ଦିନେ ଭେଟ ହେବ ଏହି
ରାମ ସଙ୍ଗେ।
ଦୂତ ବିଷ୍ଣୁ ପାଟରାଣୀ ମର୍ଦେ ନମାଲ, ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମ, ସୁତ ସୁଲକ୍ଷଣୀ, ଦୁଇ ପୁତ୍ର କୋଳେ
ଅସୁଧେନି।
ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ ସବୁ ଯୋଗାଡ଼ କରିଛନ୍ତି, ତେବେ ନାମକରଣ କରିବା। ଆଚ୍ଛା। ତଣ୍ଟି ଶୁଖିଯିବାରେ କାଇଁ କେଁ କେଁ ହଉଛ? କେ କେ ଚଲେଇଛନ୍ତି। କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଏ। ବୋଇଲେ ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି କୁଶ। ଅର୍ଦ୍ଧଭାଗ ଲବ ହେଲା ରୂପୀ।
ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଥାଳିରେ କୁମ୍ଭ ମଧ୍ୟେ ଯେଉଁ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧେ ଭାବରେ ଛାଡ଼ିବ ବୈଦେହୀ, ଭାବରେ ଛାଡ଼ିବ। ଆଜଠୁ ଦୁହିଁଙ୍କ ନାମ ହେଲା କୁଶ। ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ ତାଙ୍କ କନ୍ୟା କରିଲେ ନାମକରଣ କରିବା। ଶୁଣ ଶୁଣ ବାବୁ।